ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପୂର୍ବ ସ୍ଥିରୀକୃତ ତ୍ରୁଟିପୂର୍ଣ୍ଣ ନୀତି ନିର୍ଘଣ୍ଟରେ ପରିବର୍ତ୍ତନ ହୋଇଛି। ସୂର୍ଯ୍ୟୋଦୟ 5ଟା 54 ମିନିଟ୍ 53 ସେକେଣ୍ଡରୁ ଆରମ୍ଭ ହେଉଥିବାରୁ ସେହି ସମୟରୁ ପାକତ୍ୟାଗ ଦେବନୀତି ନିଷେଧ ହେବ। ପୁନଶ୍ଚ ସେହିଦିନ ମହାପ୍ରଭୁଙ୍କ ସୁନାବେଶ ବି ରହିଛି। ତେବେ ଦେବନୀତି ନିଷେଧ ଓ ଚନ୍ଦ୍ରଗ୍ରହଣ ସ୍ୱତନ୍ତ୍ର ନୀତି ଯୋଗୁଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦୁର୍ଲଭ ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ 8 ତାରିଖ ରାତି 12ଟା 10 ମିନିଟ୍ରେ ଦ୍ୱାର ଫିଟି ରାତି 2ଟା 30 ସୁଦ୍ଧା ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜାଧିରାଜ ବେଶ ସରିବ। ସକାଳ 5ଟା 50 ସୁଦ୍ଧା ଭୋଗମଣ୍ଡପ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ନୀତି ହୋଇ ଅନ୍ୟାନ୍ୟ ନୀତି ଥିବାରୁ ଏହି ଦିନ ସୁନାବେଶ ଦେଖିବା ସମ୍ଭବପର ନୁହେଁ ବୋଲି ସୂଚନା ମିଳିଛି।
ଆମର ଆଗରୁ ଯେମିତି ଡିସିଜନ୍ ନିଆ ହେଇଥିଲା, ସୂର୍ଯ୍ୟ ପରାଗ ଦିନ ଯେମିତି ଆମର 25 ତାରିଖ ଦିନ ଚନ୍ଦ୍ରଗ୍ରହଣ ବି ସେମିତି ତାର ପୂର୍ବ ରାତ୍ରି ପହଡ଼ ଠାରୁ ସର୍ବସାଧାରଣ ଦର୍ଶନ, ତା ପରଦିନ ନୀତି ସରିବା ପର୍ଯ୍ୟନ୍ତ। ତା ଅର୍ଥ ଚନ୍ଦ୍ରଗ୍ରହଣ ଦିନ ଆମର 8 ତାରିଖ ଦିନ 12ଟା 10ରେ ଦ୍ୱାର ଫିଟା ହେଉଛି। 12ଟା 10ରୁ ଦ୍ୱାର ଫିଟା ହେଇକି ନୀତି ଆରମ୍ଭ ହେଲେ ପବ୍ଲିକ ଦର୍ଶନ ବନ୍ଦ ଅଛି ତା ପୂର୍ବ ରାତ୍ରି ପହଡ଼ଠୁ, ମାନେ 7 ତାରିଖ ପୂର୍ବ ରାତ୍ରି ପହଡ଼ ଠାରୁ ଦ୍ୱାର ଫିଟା ହେଲା 8 ତାରିଖ ଦିନ 12ଟା 10ରେ। ତାପରେ ସେଦିନ ନୀତି ଆମର ସରିଲା 5ଟା 50, ଭୋଗମଣ୍ଡପ ଶେଷ। ତାମାନେ ସେ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।
ସେହିପରି ଆସନ୍ତା 4ରୁ ପଞ୍ଚୁକ ଆରମ୍ଭ ହେଉଥିବାରୁ ଶ୍ରୀମନ୍ଦିର ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବେ ସମ୍ପାଦନ ହୋଇପାରିବ, ସେ ନେଇ ସମସ୍ତ ନିଯୋଗ ସହିତ ଆଲୋଚନା କରାଯାଇଛି। ଗତକାଲି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମତ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମିଟିଂ ବସିଥିଲା, ଯେଉଁଥିରେ କି ସବୁ ନିଯୋଗର ମେନ୍ ମେନ୍ ଲିଡର ମାନେ ଆସିଥିଲେ और ତାଙ୍କର ସାଙ୍ଗରେ ଆମର ଟେମ୍ପଲ ଅଫିସିଆଲ और ଜିଲ୍ଲା ପ୍ରଶାସନର ବି ଅଲଗା ଅଲଗା ଅଫିସିଆଲ ଥିଲେ। ସର୍ବପ୍ରଥମେ ତ हमारा ସୂର୍ଯ୍ୟ ପ୍ରୟାଗ ନୀତି जो ବହୁତ ଶୃଙ୍ଖଳିତ ଭାବରେ ବିଫୋର ଟାଇମ୍ ମହାପ୍ରଭୁଙ୍କର କୃପାରୁ ଆମେ ସାରିପାରିଲୁ, ତା ପାଇଁ ସମସ୍ତଙ୍କୁ ଟିମ୍ ୱାର୍କ ପାଇଁ ଧନ୍ୟବାଦ ଦିଆଗଲା। ତା ସାଙ୍ଗରେ जो ଆସନ୍ତା 4 ତାରିଖରୁ ପଞ୍ଚୁକା और ଚନ୍ଦ୍ରପ୍ରୟାଗ ନୀତି ଏଇସବୁ ଆସିବ, ତା ପାଇଁ କ'ଣ କ'ଣ ପ୍ଲାନିଂ ଦରକାର ସେ ଉପରେ ଡିଟେଲରେ ଡିସ୍କସନ୍ ହେଲା। ଆମର ଯେମିତି ନର୍ମାଲ ଇମ୍ପୋର୍ଟାଣ୍ଟ ଦିନରେ ଏକ୍ସଟ୍ରା ପାଲିଆ ମାନଙ୍କୁ ଦିଆହେଉଛି, ସେ ସବୁ जो जो ନିଯୋଗରେ ଏକ୍ସଟ୍ରା ପାଲିଆ ଦରକାର ହେବ, ସମସ୍ତଙ୍କୁ ଏକ୍ସଟ୍ରା ପାଲିଆ ବି ଦେବାର ପ୍ରସ୍ତାବ ଗ୍ରହଣ କରାଗଲା। ତା ସାଙ୍ଗରେ ଆମର जो ନୀତି ନିର୍ଘଣ୍ଟ ହେଇଥିଲା କାର୍ତ୍ତିକ ମାସ ପାଇଁ, ତାକୁ ପଞ୍ଚୁକାକୁ ମନେ ରଖିକରିକି ପୁଣି ଥରେ ତା ଉପରେ ଡିସ୍କସନ୍ ହେଲା। हमारा जो ଚନ୍ଦ୍ରପ୍ରୟାଗ ଦିନ जो ନୀତି ନିର୍ଘଣ୍ଟ ଅନୁସାରେ ଦ୍ୱାର ଫିଟା ରାତି 12ଟା 10ରେ ରଖାହେଇଛି। ତାପରେ ଭିତର ଶୋଧ, ମଙ୍ଗଳ ଆରତୀ, ରୋଷ ହୋମ, ଏମିତି ଅଲଗା ଅଲଗା ନୀତି ରହୁଛି। हमारा जो ରାଜାଧିରାଜ ବେଶ ଅଛି, ସେଟା ନୀତି ଅନୁସାରେ ଆରାଉଣ୍ଡ 2:30 ବେଳେ କରିବା ପାଇଁ ଆମେ ଚେଷ୍ଟା କରିବୁ और ଭୋଗ ମଣ୍ଡପ जो ଶେଷ ଟାଇମ୍ ଅଛି, ସେଟା 5ଟା 50 ସକାଳେ ସେଟା ରହିଛି। ଆମର जो ବେଶ ହେବ, ସେଟା ସକାଳେ 2:30ରୁ ହେବ। ତାପରେ ଭୋଗ ମଣ୍ଡପ ଶେଷ 5ଟା 50ରେ ହେବ। ତାପରେ ନୀତିକୁ ଦେଖିକରିକେ ଆମେ ବାକି ସବୁ ଜିନିଷ କରିବୁ। ବର୍ତ୍ତମାନ जो ସୂର୍ଯ୍ୟୋଦୟ ସମୟ ରହୁଛି 5ଟା 54, ସେଇଟାକୁ ହିଁ ସମସ୍ତେ ସେଇଟାକୁ ଗ୍ରହଣ କରିବେ। ସେଇଟା ପୁରାପୁରି ନୀତି ଉପରେ ନିର୍ଭର କରୁଛି ଆଜ୍ଞା। हमारा ଯେମିତି ରାଜାଧିରାଜ ବେଶ 2:30ରେ ଆମେ ରଖିଛୁ और ଭୋଗ ମଣ୍ଡପ ଶେଷ 5ଟା 50 ରଖିଛୁ। जो ବ୍ୟବସ୍ଥା ରହୁଛି କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ और ଭକ୍ତମାନଙ୍କର ସୁବିଧା ପାଇଁ, ସେ ସବୁ ଆରେଞ୍ଜମେଣ୍ଟ ବି ଆମେ କରୁଛୁ। हमारा जो ବ୍ୟାରିକେଡ୍ ରହୁଛି, ସେଇଟା ମରିଚକୋଟ ଛକ ପର୍ଯ୍ୟନ୍ତ ଆମେ ରେଡି କରୁଛୁ। ୱାର୍କସ ଡିପାର୍ଟମେଣ୍ଟ ସେଟାକୁ କଣ୍ଟିନ୍ୟୁ କରୁଛି। ଏକ୍ସଟ୍ରା ପୁଲିସ ଡିପ୍ଲୟମେଣ୍ଟ ବି କରାହେଇଛି sufficient law and order ଓ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ। ଆମେ CCTV camera ବି ସ୍ପେଶାଲି ସେ ଦିନ ପାଇଁ ଲଗାଇଛୁ, କ୍ରାଉଡ୍ ମୁଭମେଣ୍ଟ ଦେଖିବା ପାଇଁ ଆଉ କିଛି ଅନଟୁୱାର୍ଡ ଇନସିଡେଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ। ଏମିତି ଅଲଗା ଅଲଗା ଷ୍ଟେପ୍ ନିଆଗଲା।
ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।